ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ବର୍ତ୍ତମାନ କଣ ରହିଛି ଆଜିର ବିଶେଷ ଖବର, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଯାଇଥିବା ଅନେକ କିଛି ବିବାଦୀୟ ଘଟଣା ଏବଂ ଯେଉଁ ଘଟଣାକୁ ନେଇ ପ୍ରତିଜ୍ଞା ଟିଭି କରିସାରିଛି ପୁରା ଖୁଲାସା ଏବଂ ପୁରା ସାମ୍ନାକୁ ଆଣିସାରିଛି ତଥ୍ୟ। ସବୁକିଛି ତଥ୍ୟ ପ୍ରମାଣ ଆସିଲା ସାମ୍ନାକୁ ଯେ ଘୋଟାଲା ପିଡିଏସ୍ ସେଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆମେ ପ୍ରତିଶ୍ରୁତି ପ୍ରଥମେ ଦେଇଥିଲୁ ଯେ ପ୍ରତିଜ୍ଞା ଟିଭିର ଥିଲା ପ୍ରତିଶ୍ରୁତି, ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ବା ଯେ ପର୍ଯ୍ୟନ୍ତ ସାଧାରଣ ଲୋକେ ସେମାନଙ୍କର ହକ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭିର ଲଢ଼େଇ ପ୍ରୟାସ ଜାରି ରହିବ। ତ ପିଡିଏସ୍ ମାମଲା ବା ପିଡିଏସ୍ ମାମଲା, ଯେଉଁ ଘଟଣା ଦୀର୍ଘ ଦିନ ଧରି ଚାଲିଥିଲା, ଚୋରା ପିଡିଏସ୍ ଚାଲାଣ, ସେଇ ଚୋରା ପିଡିଏସ୍ ଚାଲାଣର ଯିଏ ମାଫିଆ, ଯିଏ ମାଷ୍ଟର ମାଇଣ୍ଡ ଥିଲା ଭାଗୀରଥୀ ସାହୁ। ଏବେ ଭାଗୀରଥୀ ସାହୁର ଭାଗ୍ୟ ଫିଟିଛି, ଭାଗ୍ୟ ଖୋଲିଛି ଭାଗୀରଥୀ ସାହୁର, ଯେ କି ଭାଗୀରଥୀ ସାହୁ ଆଜି ନୁହେଁ, ଦୀର୍ଘ ଦିନ ଧରି ଏ କଳା ବଜାରୀ କରି ଆସୁଥିଲା। ପିଡିଏସ୍ ଚାଉଳ ଲୁଟ୍ କରୁଥିଲା, ପିଡିଏସ୍ ଗହମ ମଧ୍ୟ ଲୁଟ୍ କରୁଥିଲା, ଯାହାର ପୁରା ନଗ୍ନ ଦୃଶ୍ୟ ଏବଂ ପୁରା ତଥ୍ୟ ସହ ପ୍ରମାଣିତ କରିଥିଲା ପ୍ରତିଜ୍ଞା ଟିଭି। ଏମିତିକି ପୁରା ଯୋଗାଣ ବିଭାଗକୁ ନିଜ କବ୍ଜାରେ ରଖିଥିଲା, ଯାହାର ପୁରା ଦୃଶ୍ୟ ଆମେ କାଲି ଦେଖାଇଥିଲୁ ଏବଂ ଆଜି ମଧ୍ୟ ସେଇ ଦୃଶ୍ୟକୁ ପୁନର୍ବାର ସାମ୍ନାକୁ ଆଣୁଛୁ, ଯାହାକୁ ନେଇ ଆଜିର ପ୍ରସଙ୍ଗ। ତ କାର୍ଯ୍ୟାନୁଷ୍ଠାନ କେବେ? ଜିଲ୍ଲା ପ୍ରଶାସନ ବା ଯେଉଁ ବରିଷ୍ଠ ଅଧିକାରୀମାନେ ରଖିଥିଲେ ପ୍ରଶ୍ନ ଯେ ଯେତେବେଳେ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ, ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ହେଲେ ଏ ପିଡିଏସ୍ ମାଫିଆ ଭାଗୀରଥୀ ସାହୁ ଦିନକୁ ଦିନ କଳା ବଜାର ବଢାଇ ଚାଲିଥିଲା ବେଳେ ନିଜର କଳା ସାମ୍ରାଜ୍ୟ ବି ବଢାଇ ଚାଲିଛି। ଏମିତିକି ଜଣେ କ୍ଷୁଦ ବେପାରୀରୁ, ଯେ କି 8 ବର୍ଷ ତଳେ ଜଣେ କ୍ଷୁଦ ବେପାରୀ ଥିଲା, ଆଜି ସେ କୋଟିପତି କେମିତି ସାଜିଲା, ଏ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ସିଧାସଳଖ ଭାବରେ ଏଠି ପ୍ରଶ୍ନ ଉଠିଛି ଯେ ଭିଜିଲାନ୍ସ ବିଭାଗ କରୁଛି କଣ? ଭିଜିଲାନ୍ସ ବିଭାଗ କାହିଁକି ଘଟଣା ଉପରେ ହସ୍ତକ୍ଷେପ କରୁନି? ତ ଏ କଳା ଟଙ୍କା ବା ଯାହା ସାଧାରଣ ଗରିବ ଖଟିଖିଆ ମଜୁରିଆଙ୍କର ଦାନା ମୁହଁରୁ ଛଡ଼ାଇ ନେଉଥିଲା ଭାଗୀରଥୀ ସାହୁ, ଯେଉଁଥିରେ କି ପୁରା ସମ୍ପୃକ୍ତି ଥିଲା ଯୋଗାଣ ବିଭାଗର, ଯାହାର ପୁରା ଦୃଶ୍ୟ ଆମେ ଦେଖାଇଥିଲୁ ଯେ ଯୋଗାଣ ବିଭାଗ ଯେଉଁ ଅଧିକାରୀ ସିଏସ୍ଓ ଜଣକ ଏହି ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା, ସେ ଏବେ ମାଫିଆ ସହିତ ହାତ ମିଶାଇ ସାରିଛନ୍ତି। ତ ମାଫିଆ ସହିତ ମାଫିଆ ମିଶାଇଲେ ହାତ, ଯୋଗାଣ ବିଭାଗର ଯେ ବରିଷ୍ଠ ଅଧିକାରୀ ସିଏସ୍ଓ ଏବଂ ପୁରା ଯୋଗାଣ ବିଭାଗ ଟିମ୍ ମଧ୍ୟ ହାତ ମିଶାଇ ସାରିଛି। ତ ଏ ପରିପ୍ରେକ୍ଷୀରେ କାର୍ଯ୍ୟାନୁଷ୍ଠାନ କିଏ ବା ନେବ? ଯେତେବେଳେ ଘଟଣାର ତଦନ୍ତର ଭାର ଦିଆଯାଇଥିଲା କେନ୍ଦ୍ରାପଡ଼ା ପିଡିଙ୍କୁ, ତ ପିଡି ତଦନ୍ତ କରିବେ କେଉଁ ଦିଗକୁ ନେଇ? ଯେତେବେଳେ ସ୍ପଷ୍ଟ କରିସାରିଲାଣି ପ୍ରତିଜ୍ଞା ଟିଭି ବା ପୁରା ତଥ୍ୟ ସହିତ ପ୍ରମାଣ ବି ହୋଇସାରିଲାଣି ଯେ ଯୋଗାଣ ବିଭାଗ ସହିତ କିଭଳି ମଧୁଚନ୍ଦ୍ରିକା ରଖିଥିଲା ଏ ମାଫିଆ ଭାଗୀରଥୀ, ତ ତାହାର ସବୁ କିଛି ଖୁଲାସା ହୋଇସାରିଛି ଯେ ଏମିତିକି ଯୋଗାଣ ବିଭାଗର ସମସ୍ତ କର୍ମଚାରୀଙ୍କୁ ପିକନିକ ନେଇ ବୁଲାଇଛି ଏବଂ ସିଏସ୍ଓଙ୍କ ସହିତ ଅନେକ ମଧୁଚନ୍ଦ୍ରିକା ବି ରଖିଛି। ସେମିତି ଦୃଶ୍ୟ, ସେମିତି ଫଟୋ ଆମେ କାଲି ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଯାହା ପୁରା ପ୍ରମାଣ ବି କରାଇଥିଲୁ ଯେ ମାଫିଆ ଭାଗୀରଥୀ ସାହୁ ସହିତ ଯୋଗାଣ ବିଭାଗର ଚାଲିଛି ସଲା ସୁତୁରା ଏବଂ ମିଲି ଭଗତରେ ଚାଲିଛି ପିଡିଏସ୍ ଘୋଟାଲା। ସବୁ ପ୍ରସଙ୍ଗ ସାମ୍ନାକୁ ଆସି ସାରିଲା ପରେ ଏବେ କେବଳ ସେଇ ସମୟକୁ ହିଁ ଅପେକ୍ଷା, କାର୍ଯ୍ୟାନୁଷ୍ଠାନ କେବେ? ଯେଉଁ ପ୍ରସଙ୍ଗ ରହିଛି ସବୁଠୁ ବଡ଼ ପ୍ରସଙ୍ଗ ବା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ହେଉଛି ଏକ ସମ୍ବେଦନଶୀଳ ଘଟଣା ଯେ ଦିନକୁ ଦିନ ବଢି ଚାଲିଛି ପିଡିଏସ୍ ଘୋଟାଲା, ହେଲେ ପ୍ରଶାସନ ଦେଉନି ଦୃଷ୍ଟି। ତ ଏନେଇ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନେ ଯୋଉ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ଘଟଣା ଉପରେ ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ଆମେ ଦେଖାଉଛୁ ସେମିତି କିଛି ଦୃଶ୍ୟ, ଯେଉଁ ଦୃଶ୍ୟ ପୁରା ସ୍ପଷ୍ଟ ଭାବରେ କହିଦଉଛି ଯେ ଭାଗୀରଥୀ ସାହୁ ମାଫିଆ ଭାଗୀରଥୀ ସାହୁ ପିଡିଏସ୍ ଘୋଟାଲାର ଥିଲା ମୁଖ୍ୟ କାର୍ପଟଦାର, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଥିଲା, ତା ସହିତ ହାତ ମିଶାଇଲେ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ ସିଏସ୍ଓ। ତ ପ୍ରଥମେ ଆମେ ଦେଖାଉଛୁ ଯେ ପ୍ରଥମେ କିଭଳି 12 ଚକିଆ ଟ୍ରକରୁ ଅନଲୋଡ ହେଉଥିଲା ଲୁସି ଏଣ୍ଟରପ୍ରାଇଜେସ୍ ବା ଅଟା କଳକୁ ଗହମ, ଯେଉଁ ତଦନ୍ତର ରିପୋର୍ଟ ଦେଇଥିଲା ଜିଲ୍ଲା ପ୍ରଶାସନ ଯେ ଘଟଣାସ୍ଥଳରେ କିଛି ଘଟିନାହିଁ। ତ ତାହାର ମଧ୍ୟ ଜିଲ୍ଲା ପ୍ରଶାସନର ତଦନ୍ତକୁ ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି, ପୁରା ସତ୍ୟାସତ୍ୟ ତଥ୍ୟ ଆଣିଥିଲା ସାମ୍ନାକୁ। ଯେତେବେଳେ ଗୋଟେ ପଟେ ପ୍ରତିଜ୍ଞା ଟିଭି ରଖିଥିଲା ପ୍ରମାଣ ଯେ ଘଟଣା ହିଁ ଘଟିଥିଲା, 12 ଚକିଆ ଟ୍ରକରୁ ଅନଲୋଡ ହୋଇଥିଲା ହଜାର ହଜାର ବସ୍ତା ଗହମ, ଚାଲାଣ ହେଉଥିଲା ଅଟା କଳକୁ, ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ରଖିଥିଲେ ଯେଉଁ ତଦନ୍ତର ରିପୋର୍ଟ ଯେ ଘଟଣାସ୍ଥଳରେ କିଛି ବି ଘଟି ନାହିଁ, ସବୁ କିଛି ଠିକ ଚାଲିଛି। ତ ଆମେ ନେଇ ଆସୁଛୁ ଯେ ସେ ପ୍ରଶାସନିକ ତଦନ୍ତର ରିପୋର୍ଟକୁ ଚ୍ୟାଲେଞ୍ଜ କରି ପ୍ରତିଜ୍ଞା ଟିଭି ଦେଖାଉଛି ସେଇ ତଥ୍ୟ ଯେଉଁ ତଥ୍ୟ ସେଦିନ ହିଁ ଘଟିଥିଲା ଏବଂ ସେ ତଥ୍ୟ ପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚପାଇ ଦିଆଯାଇଥିଲା। ଆଣୁଛୁ ସେଭଳି କିଛି ଦୃଶ୍ୟ ଆପଣଙ୍କ ସାମ୍ନା। ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା ପରେ ବି ହାତ ବାନ୍ଧି ବସିଛି ପ୍ରଶାସନ, ପୁରା ନୀରବ ଦ୍ରଷ୍ଟା ସାଜିଛି। କାରଣ ଏଇଥିପାଇଁ ଯେଉଁ ଫଟୋ ମାଧ୍ୟମରେ ଆମେ ଦର୍ଶାଉଥିଲୁ ଯେ କିଭଳି ଭାବରେ ଯୋଗାଣ ବିଭାଗର ସମସ୍ତ କର୍ମଚାରୀ ଏବେ ଏଇ ମାଫିଆ କବ୍ଜାରେ। କାରଣ ଏଠି ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଡିଲ୍, ଏମିତିକି ତୃତୀୟ ମହଲା ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି ଭାଗୀରଥୀର ହାତ। ତ ଏଠି ଭାଗୀରଥୀ ଉପରେ ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଥିଲା ବେଳେ ଏ ସିଏସ୍ଓ, ଯେଉଁ ସିଏସ୍ଓ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରୁ ଉଠିଲା ଦାବି। ତ ସାଧାରଣ ଜନତାଙ୍କର ଯେ ଦାନା ଛଡ଼ାଇ ନେଉଥିଲା, ଯେ ଏଭଳି ଦିନ ଦୁଇ ପରେ ଲୁଟ୍ କରୁଥିଲା, ଯାହା ନାଁରେ ଖବର ପ୍ରସାରଣ କଲେ ଆଣୁଥିଲା ମିଥ୍ୟା ଅଭିଯୋଗ, ସେ ହେଉଛି ଏ ମାଫିଆ ଭାଗୀରଥୀ ସାହୁ। ଏବେ ଭାଗୀରଥୀର ମୁଖା ଖୋଲିଛି। ଭାଗୀରଥୀର ସବୁ କିଛି ତଥ୍ୟ ପ୍ରମାଣ ଯେତେବେଳେ ପ୍ରମାଣିତ ହୋଇଯାଇଛି, ଏବେ କେବଳ କାର୍ଯ୍ୟାନୁଷ୍ଠାନ ହିଁ ବାକି ରହିଛି। ତ ଏ ଭାଗୀରଥୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଏବେ ସାଧାରଣରେ ଉଠିଲା ଦାବି ଯେ ଭାଗୀରଥୀକୁ ସୁରକ୍ଷା ଦେଉଥିବା ପ୍ରଶାସନର ଯୋଗାଣ ବିଭାଗର ଯେଉଁ ଅଧିକାରୀ ବା ବରିଷ୍ଠ ଅଧିକାରୀ ସିଏସ୍ଓ ରହିଛନ୍ତି, ପ୍ରଥମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ତାଙ୍କର ପ୍ରରୋଚନାରେ, ତାଙ୍କର ସହାୟତାରେ ଏଭଳି ଘୋଟାଲା ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାର ବାକି ଏଭଳି ଦୃଶ୍ୟ, ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କଣ ପ୍ରଶାସନ ତରଫରୁ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ଜିଲ୍ଲାପାଳ କେତେ ତତ୍ପରତାର ସହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଉଚ୍ଚ ବିଭାଗୀୟ ମନ୍ତ୍ରୀ ଯେ କି ସିଭିଲ ସପ୍ଲାଇର ଡେପୁଟି ଡାଇରେକ୍ଟର ଯେଉଁ ପ୍ରଶ୍ନ ରଖିଥିଲେ ଯେ କୌଣସି ତଥ୍ୟ ସାମ୍ନାକୁ ଆସିଲା ପରେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆମେ ଏଠି ସିଧାସଳଖ ଭାବରେ ଯୋଗାଣ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ସୂଚାଇ ଦେଉଛୁ ଯେ ଏ ତଥ୍ୟ, ଏ ପ୍ରମାଣ ଯେତେବେଳେ ସାମ୍ନାକୁ ଆସି ସାରିଛି, ତ ଯେଉଁ ତଥ୍ୟ କହୁଛି ଯେ ଦିନ ଦୁଇ ପହରରେ ଏଠି ଲୁଟ୍ ହେଉଛି, ସାଧାରଣ ଜନତାଙ୍କର ଦାନାକୁ ଛଡ଼ାଇ ନିଆଯାଉଛି, ତ ଏଠି ଯୋଗାଣ ବିଭାଗ କରୁଛି କଣ? ଯୋଗାଣ ବିଭାଗ, କେନ୍ଦ୍ରାପଡ଼ା ପ୍ରଶାସନର ଯୋଗାଣ ବିଭାଗ ଏବେ ପୁରା ଭାଗୀରଥୀ କବ୍ଜାରେ। ତ ଏଠି ଯୋଗାଣ ବିଭାଗର ମନ୍ତ୍ରୀ, ପୁରା ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଏଠି କହୁଛୁ ଯେ ଏଭଳି ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ବାକି ରହିଛି ବା କେବେ ହାତକଡ଼ି ଲାଗୁଛି ଭାଗୀରଥୀ ଦେହରେ ବା ଭାଗୀରଥୀ ହାତରେ କେବେ ଲାଗିବ ହାତକଡ଼ି? କାରଣ ଯେ କି ସରକାରୀ ଧନକୁ ହରିଲୁଟ କରିଛି ଏବଂ ନିଜେ ବିସ୍ତାର କରିଛି କଳା ସାମ୍ରାଜ୍ୟ, ଯାହାର ପୁରା ତଥ୍ୟ ମଧ୍ୟ ରହିଛି। ଅନେକ ଜାଗାରେ ସେ ଅନେକ ରାଜମହଲ ତିଆରି କରିଛି। ସେ ହେଉଛି ସବୁ କିଛି ଏ ପିଡିଏସ୍ ଘୋଟାଲାର କଳା ଟଙ୍କାରେ, ଯାହାକୁ ନେଇ ବିଭିନ୍ନ ମହଲରୁ ଉଠିଲା ପ୍ରଶ୍ନ ଯେ ଭିଜିଲାନ୍ସ ବିଭାଗ ଶୋଇଛି ନିଘୋଡ଼ ନିଦରେ, ଭିଜିଲାନ୍ସ ବିଭାଗର ଏବେ ଧାପ ମାରିବାର ନିହାତି ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ ଉଠୁଥିଲା ବେଳେ ଦେଖିବାର ବାକି ଭାଗୀରଥୀ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଏଭଳି ଜଣେ ସିଏସ୍ଓ, ଯିଏକି ବହୁବାର ବାସ୍ଫୋଟର ବାର୍ତ୍ତା ମାରୁଥିଲେ ଯେ କୌଣସି ଅଭିଯୋଗ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ହେଲେ ସେଭଳି ଜଣେ ସିଏସ୍ଓ ଯେ କି ଦଲାଲଙ୍କର ଚରମ ସୀମାରେ ପହଞ୍ଚିଗଲେ, ସେ ବି ସେଇ ଦଲାଲ ବା ଭାଗୀରଥୀ ସହିତ ହାତ ମିଶାଇ ଦେଲେ, ଚାଲିଗଲେ ପିକନିକ କରିବାକୁ, ବୁଲିଲେ, ଅନେକ ଅନେକ ମନୋରଞ୍ଜନ ବି କଲେ। ସେ ଥିଲା ସବୁ କଳା ଟଙ୍କାର କାରବାର ବା କଳା ଟଙ୍କାରେ କରିଥିଲେ। ଭିଜିଲାନ୍ସ ବିଭାଗକୁ ଏଠି ସୂଚାଇ ଦଉଛୁ ଯେ ଏଠି କେବଳ ଭାଗୀରଥୀ ନୁହେଁ, ଏମିତିକି ଯୋଗାଣ ବିଭାଗରେ ମଧ୍ୟ ଦିନ ଦୁଇ ପରେ ହେଉଛି ଲାଞ୍ଚ କାରବାର।
ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖାଇ ସାରିଛୁ। ଏବେ କେବଳ ସମୟକୁ ଅପେକ୍ଷା। ତ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ, ଏମିତିକି ରାଜ୍ୟ ସରକାରଙ୍କୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ ଯେ ଭାଗୀରଥୀର ଏ ପିଡିଏସ୍ ଘୋଟାଲା ଚୋରା ଚାଉଳ ଟଙ୍କାରେ ବିଜେଡି କରୁଛି ରାଜନୀତି। ତ ଯଦିଓ ବିଜେଡି ଏଥିରୁ ରାଜନୀତି ନ କରୁଛି, ତ ତୁରନ୍ତ ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା ପରେ ସରକାରଙ୍କ ଯୋଜନା ଦିନ ଦୁଇ ପରେ ଯେ ହରିଲୁଟ କରୁଛି, ତାକୁ କାହିଁକି ଛତ୍ରଛାୟା ତଳେ ରଖାଯାଉଛି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଅନେକ ମହଲରେ ପ୍ରଶ୍ନ ଉଠିଥିଲା ବେଳେ ଏବେ ଦେଖିବାର ବାକି ଭାଗୀରଥୀ ହାତରେ କେବେ ଲାଗୁଛି ହାତକଡ଼ି, ଭିଜିଲାନ୍ସ ବିଭାଗ କେବେ ପକାଉଛି ଧାପ, ଯେ କି ଭାଗୀରଥୀର ପୁରା ତଥ୍ୟ ପ୍ରମାଣ ଏବେ ସାମ୍ନାରେ ହୋଇଯାଇଛି ଖୁଲାସା। ତ ବିଭିନ୍ନ ସ୍ଥାନରେ ସେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି କିଣିଛି, ସେଇ ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ଉଠିଲା ଅନେକ ପ୍ରଶ୍ନ। ଏଇଥିପାଇଁ ଯେ 8 ବର୍ଷ ତଳେ ଥିଲା ଖୁଦ ବେପାରୀ, ସେ ଏବେ ସାଜିଛି ଜଣେ କୋଟିପତି ବା ଜଣେ ବିଶିଷ୍ଟ ଶିଳ୍ପପତି, ଯାହାକୁ କୁହାଯାଉଛି ଯେ ଟଙ୍କା ବଳରେ ସବୁ କିଛି ଘଟଣାକୁ ଚପାଇ ଦଉଛି। ଏମିତିକି ତଦନ୍ତର ରିପୋର୍ଟକୁ ମଧ୍ୟ ବଦଳାଇ ଦେଲେ ପ୍ରଶାସନିକ ଅଧିକାରୀ। ହେଲେ ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି, ସବୁ କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଚୁପ୍ କାହିଁକି ଜିଲ୍ଲାପାଳ? ଚୁପ୍ କାହିଁକି? ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ହୁଏତ ଏ ଘଟଣା ଏବେ ଆଉ ସୀମିତ ହୋଇନାହିଁ, କାରଣ ସବୁକିଛି ତଥ୍ୟ ଏବେ ସାମ୍ନାକୁ ଆସି ସାରିଛି। ଏବେ କେବଳ ଯୋଗାଣ ବିଭାଗ ଉପରେ ବା ବରିଷ୍ଠ ମନ୍ତ୍ରୀଙ୍କ ଉପରେ ଆଶା କରାଯାଉଛି, ଘଟଣା ପ୍ରଘଟ ହେଲା ପରେ ବା ଘଟଣାର ପ୍ରସାରଣ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେବେ ଦେଖିବାର ବାକି ବିଭାଗୀୟ ମନ୍ତ୍ରୀ ବା ରାଜ୍ୟ ସରକାର କଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନର ଖବର ରଖୁଛୁ। ନମସ୍କାର।